ଡ୍ୟାନ୍ସ ଦୋଳି, ଏଟା ରାମ ଦୋଳି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି କ'ଣ ହେବାକୁ ଯାଉଛି। ଆଉ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି, ବହୁତ ବ୍ୟସ୍ତ ଭିତରେ ରହିଯାଉଛି। ତ ମୋବାଇଲ ବି ପାଖରେ ନଥିଲା ଗୋଟେ ଭଲ ମୋବାଇଲ। ତ ଏବେ ନୂଆ ମୋବାଇଲଟା ଆସିଲା। ତ ଫାଷ୍ଟ ବ୍ଲଗ୍ ଯାଉଛୁ ଆମେ ଯାଜପୁର। ତ ଯାଜପୁର କ'ଣ ପାଇଁ ଯାଉଛୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ କମେଣ୍ଟ କରିବେ ନିଶ୍ଚୟ। ତ
ୟୁବି ଅନଉଛି।
ୟୁବି ବି ଆମ ସାଙ୍ଗରେ ଆସିଛି। ଆମେ ବାଇକ୍ରେ ଆସୁଛୁ। ତ ଘରୁ ପଳେଇ ଆସିଲୁ, ଲେଟ୍ ହେଲା ବୋଲି ପଳେଇ ଆସିଲୁ। ତ ଏବେ ଯିବା ସିଧା ଯାଜପୁର ଯିବା। ଯାଜପୁରରେ ଯାଇକିନା ସିଧା ଦେଖିବା କ'ଣ ପାଇଁ ଯାଉଛୁ କ'ଣ ନାହିଁ। ଆଉ ତ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ବିଜୁ ପଟ୍ଟନାୟକ।
ଏ ଭଗବାନ, କେତେ ବଡ଼ କରୁଛନ୍ତି।
ତ ଆମେ ଏବେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଯାଜପୁର ଆସିଥିଲୁ, ତ ଆପଣମାନେ ଦେଖିବେ। ତ ଏବେ ଆସିନା ପହଞ୍ଚିଲୁ ମାଆଙ୍କ ପାଖରେ। ଫାଷ୍ଟ କଚେରୀ ରୋଡ଼ ଆସିଲୁ। ତ ଏଠି ମାଆଙ୍କର ଗୋଟେ ମେଢ଼ ହେଇଛି, ବହୁତ ସୁନ୍ଦର ହେଇଛି, ଆଗରେ ସଜେଇଛନ୍ତି। ତ ଦିନ ଅଛି ତ ଏତେ ଖାସ୍ ଲାଗୁନି, ତ ରାତି ହେଇଗଲେ ଲାଇଟ୍ ଫାଇଟ୍ ଦେଇଦେଲେ ଆଉ ଟିକେ ସୁନ୍ଦର ଲାଗିବ। ତ ଯିବା ନେକ୍ସଟ, ମାଆଙ୍କର କିଛି ମେଢ଼ ହେଇଛି, ଟିକେ ବୁଲିକି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ସୋ ଏଣ୍ଟ୍ରି ପରେ ନେକ୍ସଟ ଯେଉଁ ଆସିଲୁ ମାର୍କେଟ କାଳୀ ଦେଖିବା ପାଇଁ। ବହୁତ ସୁନ୍ଦର କରିଛନ୍ତି, ଗେଟ୍ଟା ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଯିବା ଭିତରକୁ ଦେଖିବା। ତ ଚାଲନ୍ତୁ। ମାର୍କେଟ କାଳୀ ଏକଦମ ମସ୍ତ ଗେଟ୍ ବନେଇଛନ୍ତି ଏଠି। ଶ୍ୟାମ ପୂଜା କମିଟି, ମାର୍କେଟ ଛକ। ଏଠି ମା ପୁଅ ଛିଡ଼ା ହେଇଛନ୍ତି ଆସି, କୁମୁନ ଆଉ ଆମେ ୟୁବି ଛିଡ଼ା ହେଇଛନ୍ତି। ଗେଟ୍ ସହିତ ମାଆଙ୍କର ମେଢ଼ ବି ବହୁତ ମସ୍ତ ଦେଖାଯାଉଛି। ତ ସେଥିରୁ ବୁଲିକି ଆସିଗଲୁ। ତ ଏବେ ପଳେଇବା ସିଧା ଜଗନ୍ନାଥ ମନ୍ଦିର ପାଖକୁ ଯିବା। ତ ୟୁପି ଦେଖ କେମିତି ଗେଲ କରୁଛି ମାଉସୀ। ମାଉସୀ କି ଗେଲ ବାପ! ତ
ୟୁବି ମତେ ଗେଲ କରିଦଉଛି। ତ ଜିଜୁଙ୍କର ନୂଆ ଫୋନ।
ତବେ ଏବେ ମାର୍କେଟରୁ ଟିକେ ପଳେଇ ଆଇଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯିବା ଆଗରୁ ଟିକେ ମାଆଙ୍କର ଦର୍ଶନ କରିଦେବା। ମା ଲକ୍ଷ୍ମୀ, ମା କାଳୀଙ୍କୁ ବି ଦର୍ଶନ କରିଛନ୍ତି, ତ ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିଦେବା। ଦେଖନ୍ତୁ ଯାଜପୁର। ମା କାଳୀଙ୍କ ଦର୍ଶନ କରିଥିଲୁ। ମାତ୍ର ଦୁଇଟା ମେଢ଼ ବୁଲିଛୁ, ତ ଆହୁରି ବହୁତ ମେଢ଼ ଅଛି, ବାକି ଅଛି ବହୁତ ମେଢ଼ ଦେଖିବା ପାଇଁ। ତ ଏବେ ପଳେଇ ଆସିଛୁ ଟିକେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ମାଆଙ୍କର ଦର୍ଶନ କରିଦେଲୁ। ଜଗନ୍ନାଥ ମନ୍ଦିର ଆସିଥିଲୁ ତ ମା ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିଦେଲୁ। ତ ୟୁବିଙ୍କର ତାଙ୍କ ମାଉସୀ ଆସିଛନ୍ତି ଆଉ ୟୁବିଙ୍କ ଆଈ, ଅଜା, ମାମୁଁ ସବୁ ଆସିଛନ୍ତି। ଏଇଠି ଅଛନ୍ତି ଜଗନ୍ନାଥ ମନ୍ଦିର ପାଖରେ। ତ ଡାକିଲେ, ତ ଆମେ ଆସିଛୁ ଏଠି ତାଙ୍କ କତିକି। ତ ମାଆଙ୍କ ଦର୍ଶନ ପରେ ଆମେ ଆସିଲୁ ଟିକେ ନଈଆଡ଼େ ବୁଲିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ମୋ ପଛରେ ଅଛନ୍ତି ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ତିଆରି ହେଉଛି ଯାଜପୁରରେ, କମ୍ପ୍ଲିଟ୍ ହେଇନି। ତ ଆପଣଙ୍କୁ ଏଙ୍ଗେଲ ଚେଞ୍ଜ କରିକି ଦେଖାଉଛି। ତ ଏଇଟା କୋଉ ବଜାର ଗାଡ଼ି? ବଡ଼ ବଜାର। ତ ଏଇଟା ବଡ଼ ବଜାର। ବଡ଼ ବଜାରର ମାଙ୍କର ମେଢ଼ ଏଠି ଆଗରେ ଅଛି, ଯିବା ଟିକେ ଦେଖିନେବା।
ଏପଟେ ଆସୁଛନ୍ତି କୁମନ ଦେଖିବ। ତ ଏବେ କୁମନ ଆସିଲେ ଏପଟେ ଦେଖିବା ପାଇଁ। ଦେଖନ୍ତୁ କେତେ ଜୋରରେ ଚାଲି ଚାଲି ଆସୁଛନ୍ତି। ବଡ଼ ବଜାର କାଳୀ ଏବେ ଦେଖିଲୁ, ତ ଏବେ ଏଠୁ ପଳେଇବା। ଏଠି ଚାଲିକିନା ଯିବ, ଭିଡ଼ିଓ କରି ଭଲ।
ଭଲ ଲାଗିବ।
ଭଲ ସାଜିଛନ୍ତି ଡେକୋରେସନ୍। ଏଇଟା କ'ଣ ମାର୍କେଟ ଭିତରେ ବହୁତ ଗଳି ନା ଏଇଟା, ସେଇଥିପାଇଁ ଏଠି ଭଲ ଦେଖାଯାଉଛି। ଡେକୋରେସନ୍ ଭଲ କରିଛନ୍ତି। ନହେଲେ ଆମ ଯାଜପୁର ରୋଡ଼ରେ
ରୋଡରେ କେଦାରନାଥ ପୁରା।
କେଦାରନାଥ ମନ୍ଦିର ହେଇଛି।
କାଳୀ ସହିତ ଗୋରି ଗୁଡ଼ା ବି ବଢିଆ ଦେଖାଯାଉଛି।
ତମର ଗୋରା ଦେବ ନା ତମର ଗୋରି କ'ଣ ହବ?
ଆମ ଭାଗ୍ୟରେ ଗୋରା ନାହିଁ।
ଏଇ ଏକୁ ନେନେ ହବ ଝୋଟି ପକା।
ଆଗରେ କୋଉ ଠାକୁର ଅଛନ୍ତି ମାନେ?
ଆଗରେ ଅଶୋକ ଦାସ, ତାପରେ ଗରିଆପୁର।
ଗରିଆପୁର ଅଛନ୍ତି ଆଉ ଗରିଆପୁର ଆଉ ଗୋଟେ କି ଠାକୁର ବି ଅଛନ୍ତି।
ଚାନ୍ଦି ମେଢ କୋଉଠି ହେଇଛନ୍ତି?
ନା, ଏଇଟା ପରେ ସେଟା ମହାବୀର ଛକ, ମହାବୀର ଛକ।
ମହାବୀର ଛକରେ ଚାନ୍ଦି ମେଢ।
ହଁ। ଏଇଟା ହେଇ ଅଶୋକ ଦାସ।
ରହିଗଲା, ସେପଟେ ଗଲାବେଳେ କରିଦେଇନା ପଳେଇବା।
ଅଶୋକ ଦାସ କାଳି ହେଇଗଲା।
ଏଇଟା ଅଶୋକ ଦାସ। ଭଲ ଜମା ଡେକୋରେସନ ଏଥର ବାଗ ହେଇନାହାନ୍ତି।
ଇଏ ତ ସବୁ ଭଲ କରେ।
ଭଲ ହେଇନି? ଏପଟେ ଛାଡୁନାହାନ୍ତି।
ଛାଡୁନାହାନ୍ତି ମାନେ।
ତ ଏବେ ଯିବା ଆମେ ଅଶୋକ ଦାସ କାଳୀ ଦେଖିବା ପାଇଁ। ଦେଖିବା କ'ଣ କେମିତି ମେଢ଼ ହେଇଛି। ତ ଗାଡ଼ି ଆଉ ଏଣ୍ଟ୍ରି ନାହିଁ, ଗାଡ଼ି ବି ଆଉ ଛାଡ଼ୁନାହାନ୍ତି। ତ ମୁଁ ଏଇଠି ପାର୍କ କରିଦେଇନା ଯାଇଛି। ତ ଦେଖିବା ଆସିଲା ବେଳକୁ ଯଦି ଗାଡ଼ି ଛାଡ଼ୁଥିବେ ତ ଗାଡ଼ି ନେଇ ଘରକୁ ଯିବୁ, ନହେଲେ ଗାଡ଼ି ରହିଲା ରାତି ସାରା ଏଇଠି ରହିବ ଗାଡ଼ି। ଆଉ କାଲି ସକାଳୁ ସକାଳୁ ଗାଡ଼ି ଛାଡ଼ିବେ।
ଛାଡ଼ି ଦେଇକି ପଳେଇବା।
ତ ୟୁପିକି ବି ଛାଡ଼ି ଦେଇ ପଳେଇଲେ ତା ମାଉସୀ ପାଖରେ। ମାଉସୀ ୟୁପି ଗାଡ଼ି ଦୁଇ ଜଣ ଯାକ ଜଗିଛନ୍ତି। ତ ଆମେ ପଳେଇ ଆସୁଛୁ ଟିକେ ମେଢ଼ ଦେଖିବା ପାଇଁ। ତ ମେଢ଼ ଦେଖିକିନା ଏଠୁ ଶୀଘ୍ର ଶୀଘ୍ର ବାହାରି ଯିବୁ ନେକ୍ସଟ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଆଉ ଗାଡ଼ି ଛାଡ଼ିବେନି ନା, ଗାଡ଼ି ବନ୍ଦ କରିଦେଲେଣି, ଏପଟୁ ଗାଡ଼ି ଛାଡ଼ୁନାହାନ୍ତି। ତ ଏଠୁ ସରିଲା ପରେ ଯିବୁ ଆପଣଙ୍କୁ ଦେଖିବା ପାଇଁ ଚାନ୍ଦି ମେଢ଼ ଯେଉଁ ହେଇଛି।
ଆମେ କଣ ଯିବା ରେଡ ଛକ?
ହଁ, ମହାବୀର ଛକ ଟିକେ ଯିବା, ଚାନ୍ଦି ମେଢ଼ ଦେଖା। ହଁ, ଯିବା।
ଯିବା, ଗାଡ଼ି ଛାଡ଼ିବେନି।
ଚାଲିକି ପଳେଇବା। ମହାବୀର ଛକ ଟିକେ ଯିବା, ଯାଇବେନି ଚାନ୍ଦି ମେଢ଼ଟା ଦେଖିବା ନିଶ୍ଚିତ। ଚାନ୍ଦି ମେଢ଼ ଦେଖିବା ନେଇଯିବା। ତ ଆମେ ଆସି ପହଞ୍ଚିଗଲୁଣି ଏବେ ଅଶୋକ ଦାସ କାଳୀ। ଚାଲିଛି ଏବେ ପୂଜା ଚାଲିଛି, ମାଆଙ୍କର ଆଳତି ଚାଲିଛି। ତ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରି କରି ଦେଖିବା। ତ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ମୋବାଇଲ ବନେଇଛନ୍ତି। ତ ଏବେ ଯିବା ଭିତରକୁ ଟିକେ ଏଣ୍ଟ୍ରି କରିନେବା। ଏଣ୍ଟ୍ରି କରିକିନା ଦେଖିବା ମାଆଙ୍କର କ'ଣ କେମିତି ହେଇଛି, ସଜାସଜି ହେଇଛି, କ'ଣ କେମିତି ହେଇଛି। ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖ। ସବୁଠାରୁ ବୋଧେ ଭଲ ବନା ହେଇଛି ଏଇଟା ହଲ୍, ସବୁଠାରୁ ବେଟର୍ ହେଇଛି। ତ ଦେଖିବା। କ'ଣ ହେଇଛି?
ଦେଖି ସାରିଲିଣି।
ତ ଏବେ ଅଶୋକ ଦାସ କାଳୀ ବି ଏଠି ଦେଖିଦେଇନା ପଳେଇଲୁ। ସବୁଠାରୁ ବୋଧେ ଭଲ ସଜା ହେଇଛି ମେଢ଼ ଏଠି ଅଶୋକ ଦାସ କାଳୀ ବୋଧ ହୁଏ। ତ ମୁଁ ତ ସବୁ ଭିଡ଼ିଓ ମତଲବ ସବୁ ମେଢ଼ ଏପର୍ଯ୍ୟନ୍ତ ବି ଦେଖିନି। ତ ଆହୁରି ବି ବାକି ଅଛି, ଚାନ୍ଦି ମେଢ଼ ବି ବାକି ଅଛି। ତ ଚାନ୍ଦି ମେଢ଼ ବି ବାକି ଅଛି ଆହୁରି ଦେଖିବା ପାଇଁ। ତ ଚାନ୍ଦି ମେଢ଼ ଦେଖିବା। ଏପଟେ କୁସୁମା ଯିବା, ଟିକେ ମୀନା ବଜାର ଯିବା। ତ ଅନ୍ୟ ଅନ୍ୟ ଯାଉଛନ୍ତି, ଭିଡ଼ିଓ କରୁଛି, ଅନ୍ୟ ଅନ୍ୟ ଯାଉଛନ୍ତି। ତ ଯିବା ଚାନ୍ଦି ମେଢ଼ ଦେଖିବା। ଆହୁରି ବହୁତ ମେଢ଼ ସବୁ ଅଛନ୍ତି, ଦେଖିବା। ଆପଣଙ୍କୁ ଫୁଲ୍ ଦେଖେଇବି ଭିଡ଼ିଓରେ। ଆପଣମାନେ ଦେଖିକି କମେଣ୍ଟ କରନ୍ତୁ କେଉଁ ମେଢ଼ କ'ଣ କେମିତି ହେଇଛି, ଭଲ କେଉଁଟା ହେଇଛି, ତ କମେଣ୍ଟରେ ଜଣାନ୍ତୁ ସବୁଠାରୁ ଭଲ କିଏ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ମୁଁ ନେକ୍ସଟ ଦେଖାଉଛି ନେକ୍ସଟ ଭିଡ଼ିଓରେ। ତ ଏଇଟା କେଉଁ ମେଢ଼ ଯିବା ଦେଖିବା?
ମଠକାଳୀ।
ମଠକାଳୀ।
ଏଠି ଲେଖା ହେଇଛି I love.
Gate ଭଲ କରିଛନ୍ତି, ଲିଚୁ ଗେଟ୍ ବର୍ଷ ହେଇଛି, ନହେଲେ ଆଗରୁ ଭଲ ଭଲ ଗେଟ୍।
ନା, ସେ
ଏବେ ସବୁ ଲିଚୁ ଗେଟ୍ ହେଇଛି।
ନାଇଁ, ଆଉ ଗୋଟେ ତା କତିକି କଣ ସଦାବ୍ରତ ମଠ ଶ୍ୟାମାକାଳୀ ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି।
ଓକେ।
ଧନ୍ୟବାଦ। ଏଇଠି ସେଲ୍ଫି ପଏଣ୍ଟ ଭଲ କରନ୍ତି।
ଏଇଠି ନା?
ଗାଡ଼ି ଭିତରକୁ ଛାଡ଼ିବେନି।
ତ ଏବେ ଆସି ପହଞ୍ଚିଗଲେ ଆମେ ମଠକାଳୀ। ତ ଦେଖିପାରୁଥିବେ, ଫ୍ରଣ୍ଟ ଗେଟ୍ ଭଲ ବି ବନା ହେଇଛି। ଯିବା। ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ବଢ଼ିଆ ସଜା ହେଇଛି, ବହୁତ ଭଲ ଏକରେ ଡେକୋରେସନ୍ ହେଇଛି। You ବି।
ବାପା। ସେଇଠି ଗଡ଼େଇଥାନ୍ତି।
ଆସିଗଲେ ମା ପୁଅ, ଠାକୁରଙ୍କୁ ଜୁହାର ହେଇକି ଆସିଗଲେ। ଜୁହାର ହେଲା।
ଜୁହାର ହାମ୍ବୁଡ଼େଇବ ଇଏ।
ପଳେଇବା। ସୋ ଠାକୁର ଦର୍ଶନ ହେଇଗଲା, ତ ଏଠୁ ଏବେ ପଳେଇବା। ପଳେଇବା ବହୁତ।
ଏଇଠି ଗୋଟେ ଫଟୋ ଉଠେଇବ। ମାମା, ମୁଁ
ଫଟୋ ଉଠେଇବ। ତ ବହୁତ ସାରା ମେଢ଼ ଦେଖିଲୁ। ମେଢ଼ ଦେଖି ସାରିକି ଏବେ ଆସିଛୁ ଆମେ ଟିକେ ମୀନା ବଜାର ବୁଲିବା ପାଇଁ କୁସୁମା ରୋଡ଼। ତ ଦେଖିପାରୁଥିବେ ବହୁତ ଲୋକ। ତ ମୁଁ କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ଆପଣମାନଙ୍କୁ ଦେଖୁଛି, ବହୁତ ଭିଡ଼। ଏ ରୋଡ଼ରେ ଯାଇ ହେଉନି, ଏତେ ଭିଡ଼। ଦେଖିପାରୁଥିବେ, ଏଇଟା ତାର ମେନ୍ ଗେଟ୍। ତ ଏବେ ଆମେ ମେନ୍ ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ତ କୋମନ you ବି ଏବେ ଏଣ୍ଟ୍ରି କଲେ, ଆମେ ବି ଏବେ ଏଣ୍ଟ୍ରି କରିବୁ। ତ ଏବେ ମେଳା ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। କୁସୁମା ରୋଡ଼ରେ ଗୋଟେ ମୀନା ବଜାର ପଡ଼ିଛି। 100 ଟଙ୍କା ଦୁଇଟାକୁ। ବାଂଶୁରୀ ମସ୍ତ। ତ ମୀନା ବଜାର ଏବେ ବୁଲୁଛୁ। ତ ମୋ ପଛପଟେ ଗୋଟେ ବହୁତ ବଡ଼ ଦୋଳି ଅଛି, ରାମଦୋଳି। ଯିବା ଟିକେ ରାମଦୋଳି ବୁଲାବୁଲି କରିବା, ଦେଖିକିନା ଆସିବା। ଖେଳି ତ ହବନି। ଗୋଟେ ଦୋଳି ଚାଲିଛି ଏଠି, ଆମର ବ୍ରେକ୍ ଡ୍ୟାନ୍ସ ଦୋଳି ଏଠି ଚାଲିଛି। ଏଠି ବଡ଼ ରାମଦୋଳି ପଡ଼ିଛି। ତ ଏଇଟା ଏବେ ବନ୍ଦ ଅଛି, ଲୋକ ନାହାନ୍ତି। ସେଠି ଆଉ ଗୋଟେ ଦୋଳି ଅଛି। ଏଇଟା ଗୋଟେ ଷ୍ଟାଇଲ୍ ଅଫ୍ ମୁନ୍ ଅଛି। ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି, ଏଟା ରାମ ଦୋଳି। ତ ସେଇଟାରେ ଯେଉଁ ଅଛି, ଯେଉଁଟା ତମ୍ବୁ ଭଳିଆ ହେଇଛି, ସେଇଟା ବାଇକ୍। ଯେଉଁଟା ତମ୍ବୁ ଭଳିଆ ହେଇଛି, ସେଇଟାରେ ବାଇକ୍ ବୁଲାଉଛନ୍ତି। ଏଇଟା ଛୋଟ ଛୁଆଙ୍କର ଦୋଳି, ହେଲିକପ୍ଟର। ତ ଏଠି ଗୋଟେ ଡ୍ରାଗନ୍ ଅଛି। ତ ଦୋଳି ବହୁତ ସାରା ଦେଖିଦେଲେ। ତ ମେଳା ବୁଲି ସାରି ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ ଲମ୍ବା ଫସିଲୁ ଟ୍ରାଫିକରେ, ପୁରା ଜବରଦସ୍ତ ଟ୍ରାଫିକ୍। ଟୋଟାଲି ଗୋଟେ ଘଣ୍ଟା ହେଇଗଲାଣି, 7ଟାରୁ 8ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଲାଇନ୍ କ୍ଲିୟର ହେଉନି। ସେମିତି ଆମେ ଫସିଛୁ ଟ୍ରାଫିକ୍ ଭିତରେ। ଦେଖିବା କେତେବେଳେ ଟ୍ରାଫିକ୍ କ୍ଲିୟର ହେଉଛି, ବାହାରକୁ ଗଲେ ଦେଖେଇବି ତାପରେ ଆଉ।
ତ ଏବେ ଆସି ଘରେ ପହଞ୍ଚିଗଲୁ। ତ ଦେଖିଥିବେ, ବହୁତ ସାରା ମେଢ଼ ଦେଖେଇଲୁ, ମାନେ ବହୁତ ଦେଖେଇଲୁ। ସବୁ ଯାକ ମେଢ଼ ତ କଭର କରିହେଲାନି ଭିଡ଼ିଓରେ, ବହୁତ ଟାଇମ୍ ଲାଗିଲା, କାହିଁକିନା ପୁଅଟାକୁ ନେଇକିନା ଯାଇଥିଲି, ଛୋଟ ଛୁଆଟା, ସବୁଆଡ଼େ ବୁଲିକିନା ଦେଖିବାଟା ଆଉ ଟାଇମ୍ ହେଲାନି। ତ ମେଢ଼ କିଛି ଦେଖେଇଲୁ, ମେଳା ବି ଦେଖେଇଲୁ। ତ ଟ୍ରାଫିକ୍ କେତେ ହେଇଥିଲା ତ ଦେଖେଇଲୁ, ବହୁତ ସମୟ ଟ୍ରାଫିକ୍ରେ ଫସିଗଲୁ, ଦେଢ଼ ଘଣ୍ଟା 2 ଘଣ୍ଟା ଟ୍ରାଫିକ୍ରେ ଫସିଗଲୁ। ତ ଫାଇନାଲି ଏବେ ଆସିନା ଘରେ ପହଞ୍ଚିଗଲୁ। ତ ବେଶୀ କିଛି ଆଉ ନ କରି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦବାଇ ଦେବେ। ସୋ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, Tata.